ଓମ୍ ନମଃ ଶିବାୟ। ଶିବ ପୁରାଣ ବା ଶୈବ ପୁରାଣ ଦ୍ୱିତୀୟ ଖଣ୍ଡ। ଶିବଙ୍କ ଅନ୍ତର୍ଧ୍ୟାନହେବାଦେଖି ପାର୍ବତୀ ବିରସ ମନରେ ବାହୁଡ଼ିବା। ନୈମିଷାରଣ୍ୟେ ଋଷିଗଣ ଆନନ୍ଦରେ ପୋଷନ୍ତି ନନ୍ଦନ ସନତ କୁମାରେ। ହେ ଦେବ, ତୁମ୍ଭେ ଅଟ ସର୍ବଜ୍ଞ ପୁରୁଷ, ସକଳ ଶାସ୍ତ୍ର ଭରିସି ତବ ହୃଦୟେଶ। ମାତ୍ର କଥା ଏକ ମନେ ପରଇ ଆମ୍ଭର, ଦୟା କରି ପ୍ରକାଶ କରନ୍ତୁ ତପିବର। ବହୁତ ଶିବ ପୁରାଣ ବା ଶୈବ ପୁରାଣ ପ୍ରଥମ ଖଣ୍ଡ ଶୁଣିଲୁ ତବ ମୁଖୁ ପୁଣ, ଯାହା ଯାହା ଆମ୍ଭ ଆଗେ କରିଲେ ଗାୟନ, ଶୁଣି ଲାଭିଲୁ ଆନନ୍ଦ ହେଉଅସି ମନ। ଦେବ ଦେବ ମହାଦେବ ଜଗତ ଈଶ୍ୱର, ସକଳ ଜୀବଙ୍କ ପରେ ଯେଉଁ ଈଶ୍ୱର, ତାଙ୍କ କଥା ଶୁଣି ମନ ହେଉସି ପବିତ୍ର। ନୂଆ ନୂଆ ଲାଗୁଅସି ଆମକୁ ସମସ୍ତ। କହିଲେ ଯେ ଶିବ ଥିଲେ ତପସ୍ୟାରେ ରତ, ସେ ବେଲେ ସ୍ୱର୍ଗେ ଦୈତ୍ୟ କରିଲା ଉତ୍ପାତ। ତେଣୁ ତାହାଙ୍କ ତପସ୍ୟା ଭାଙ୍ଗିବାର ପାଇଁ ଦେବଗଣ ନିର୍ଦ୍ଦେଶ ଦେଲେ ଦାତା ତହିଁ। ଶିବ ତପ ନ ଭାଙ୍ଗିବେ ନ ମରେ ଅସୁର। ପୁଣି କନ୍ଦର୍ପ ଶାପ ଦିଲା ବ୍ରହ୍ମାଙ୍କର। ଏହିପରି କେତେ କାର୍ଯ୍ୟ ସାଧନ ନିମିତ୍ତ କନ୍ଦର୍ପକୁ ପେଶିଥିଲେ ଦେବତା ସମସ୍ତ। ତାହାଙ୍କ ଆଦେଶେ ରଥି ରଥି ଚଲି ଯାଇ ଫଳ ଫୁଲର ନର ଶିବେ ବାହିଲେ ସାଇ। ସେ ପଞ୍ଚବାଣ ବାଜନ୍ତେ ଶିବଙ୍କ ମର୍ମର, ଅଖଣ୍ଡ ତପସ୍ୟା ଭାଙ୍ଗି ଗଲା ତାହାଙ୍କର। ତେଣୁ କ୍ରୋଧ ନେତ୍ରେ ଖୋଲି ଚାହିଁଦେଲେ ହର, ଦେଖିଲେ କନ୍ଦର୍ପ ଉଭା ହୋଇ ଆବର। ତାଙ୍କ ନେତ୍ରାନରେ ସେହୁ କ୍ଷଣକ ମଧ୍ୟରେ ଭସ୍ମ ହୋଇଗଲା ଚାହୁଁ ଚାହୁଁ ସେ ତାବରେ। କନ୍ଦର୍ପ ଭସ୍ମ ପର୍ଯ୍ୟନ୍ତ ଆମ୍ଭେ ଶୁଣିଅଛୁ, ଆବର କି ହେଲା ବୋଲି ସକଲେ ପୁଛୁଛୁ। ଶୁଣିବା ପାଇଁ କି ସରା ବୋଲେ ସେ ଆମ୍ଭର, ଦୟା କରି ପ୍ରକାଶ କରନ୍ତୁ ଏଥର। ଏହିପରି ଋଷିଗଣ ବିନୟ ଭାବରେ କହନ୍ତି ଦାତାନନ୍ଦନ ସନତ କୁମାରେ। ଶୁଣି ହରଷିତ ହୋଇ ମନେ ତପିବର ବୋଇଲେ, ଋଷିଗଣ, ଶୁଣ ମୋ ଉତ୍ତର। ଜାଣିଛି ତୁମ୍ଭେମାନେ ମହାପୁଣ୍ୟବାନ, ସେଥିଯୋଗେ ଶିବ ଶାସ୍ତ୍ରେ ବୋଲାଇ ମନ। ତୁମ୍ଭମାନଙ୍କର ଶ୍ରଦ୍ଧା ଭକ୍ତି ଦେଖି ମୁହିଁ ମନ ମଧ୍ୟରେ ଅଶେଷ ଆନନ୍ଦ ହୁଅଇ। ଯେବେ ଶୁଣିବାକୁ ସଦା ରହିସି ତୁମ୍ଭର, ଧୀର ସ୍ଥିର ଚିତ୍ତେ ଶୁଣ ସର୍ବ ଋଷିବର। ଏ ଶିବ ପୁରାଣ ଅଟେ ଅମୃତ ସମାନ, ପାନ କଲେ ବାଧା ବିଘ୍ନ ହେବ ବିନାଶନ। ସେ ପ୍ରଭୁଙ୍କ ସଙ୍ଗେ ଯେଉଁ ଦୋହ ସେ ଗୌରବ ନରକେ ପରି ଦଣ୍ଡ ଯେ ଭୋଗିସି। ସେହିପରି ଦେବତାମାନଙ୍କ ହିତ ପାଇଁ କନ୍ଦର୍ପ ଶିବଙ୍କ ତପ ନାଶିବାକୁ ତହିଁ।
ତପସ୍ୟା ସ୍ଥାନରେ ଯାଇ ହୋଇଲେ ପ୍ରବେଶ। କାମବାଣେ ବିନ୍ଧ କଲା ଶିବଙ୍କ ଅବଶ। ତପସ୍ୟା ତେଜିଣ ଶିବ କାମବାଇ ହୋଇ। ଚାହିଁଛନ୍ତି ନେତ୍ରାନଳେ କାମ ହେଲା ରହି। ଅବଶେଷେ କନ୍ଦର୍ପର ଦେହ ଭସ୍ମ ହୋଇ। କିଞ୍ଚିତ ମାତ୍ର ପାଉଁଶ ରହିଲା ତହିଁ। ଏହା ଦେଖି ସଦାଶିବ ମନେ ଖେଦ ବହି। ତପସ୍ୟା ସ୍ଥାନକୁ ଗଲେ ଅନ୍ତର୍ଧ୍ୟାନ ହୋଇ। ଓମ୍ ନମଃ ଶିବାୟ।